ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଜାନୁଆରୀ ମାସ 2022 ମସିହା, ଗୁରୁବାର ଅଛି, ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ବିଶାଖା ବିଛାରେ ଅଛନ୍ତି। ତିଥି ହେଉଛି ଦଶମୀ। ଆଜିର ରାହୁକାଳର ସମୟ ହେଉଛି 1:22ରୁ 2:45, 6:26ରୁ 7:55 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଆପଣ ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ତୁଳା ରାଶି ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। କୌଣସି ରାଶିର ଆଜି ଘାତଚନ୍ଦ୍ର ନାହିଁ। ଆଜିର ଦିନରେ ଯଦି ଆପଣ କଳମ ଶାଗ ଖାଦ୍ୟରେ ନ ନିଅନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଶୁଭ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ଆଜିର ଚନ୍ଦ୍ର ଶୁଦ୍ଧି ହେଉଛି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ଫାଷ୍ଟ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମାଇଣ୍ଡ ଟିକେ ବିଚଳିତ ରହିବ, ଏପଟ ସେପଟ ହେବେ, ଧାଁ ଦୌଡ଼ ରହିଛି, କାର୍ଯ୍ୟ ହାଲିଆ ଅନୁଭବ କରିବେ। ଆପଣଙ୍କର ଭୂମି ଗାଡ଼ି ସମ୍ବନ୍ଧୀୟ କିଛି, ଗାଡ଼ି ହେଉ ବା ଭୂମି ହେଉ, ମା ହୁଅନ୍ତୁ, ଏମାନଙ୍କ ପାଖରୁ ଆଜି କିଛି କଷ୍ଟ ରହିଛି, ମାନେ ମାଆଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଆଜି ମାଆଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ କରନ୍ତୁ ନାହିଁ, ମାଆଙ୍କ ଉପରେ ରାଗନ୍ତୁ ନାହିଁ। ଯଦି ଡ୍ରାଇଭିଂ କରୁଛନ୍ତି, ଯଦି ଶିଖିନାହାନ୍ତି, ଏମିତି ବହୁତ ସ୍ପିଡ଼ରେ ଗାଡ଼ିକୁ ଚଲାନ୍ତୁ ନାହିଁ, କଷ୍ଟ ରହିଛି। କାହାରି ବାହନରେ ଆଜି ଯାତ୍ରା ନ କରିବାଟା ଭଲ ରହିବ। ଆପଣଙ୍କର ଭୂମି, ଘର ସମ୍ବନ୍ଧୀୟ ଯଦି ରେଣ୍ଟ ହାଉସ୍ରେ ଅଛନ୍ତି, ଆପଣ ଚେଞ୍ଜ କରିବାକୁ ଚାହୁଁଥିଲେ ବା କୌଣସି ଦିଗରୁ ଆପଣଙ୍କୁ ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ କଷ୍ଟ ଅନୁଭବ କରିବେ, କିଛିଟା ମାଇଣ୍ଡ ଡିଷ୍ଟର୍ବ ରହିବ, ଅସ୍ଥିର ହେଇଯିବେ, ମନ ଭିତରେ ରାଗ, କ୍ରୋଧ, ହିଂସା ଏସବୁ ବଢ଼ିଯିବ। କୌଣସି କାର୍ଯ୍ୟ କରିବାରେ ଆଜି ଯେମିତି ଇଚ୍ଛା ଆପଣଙ୍କର ରହିବନି। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ମୁଣ୍ଡ ଯେତେବେଳେ ଚାଲୁଛନ୍ତି କୌଣସି ଜାଗାରେ ଯେମିତି ବାଡ଼େଇ ନ ହେବ, ଠିକ୍ ଭାବରେ ଯାଆନ୍ତୁ। ବିଶେଷ ଭାବରେ ଗାଡ଼ି ଚଲେଇଲା ବେଳେ ସାବଧାନ ରକ୍ଷା କରିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କର ଦୁର୍ଗା କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ଯାତ୍ରା ସମୟରେ କେହି ବନ୍ଧୁ ଆପଣଙ୍କର ଭେଟି ପାରନ୍ତି। ବିଜନେସ୍ ବହୁତ ଭଲ ଅଛି। ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସିବ, ଖୁସି ମିଳିବ, ସବୁ ଅନେକ ଦିଗରୁ ଆପଣ ଆଜି ଲାଭବାନ ହେବେ। ଆୟ ବ୍ୟୟ କିନ୍ତୁ ସମାନ ରହିବ। ପାର୍ଟନରକୁ ନେଇ ଆଜି ବହୁତ ପଜିଟିଭ ହେଇଯିବେ, ଚିନ୍ତା କିଛି ଆପଣଙ୍କ ଭିତରେ ବଢ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅଶ୍ୱତ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ। ଯଦି କିଛି ସମସ୍ୟା ରହିଛି, ବୃକ୍ଷକୁ ଜୋରରେ ହକ୍ କରିକି ଆପଣଙ୍କର ସମସ୍ୟା ଜଣାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣ ଶତ୍ରୁଙ୍କ କବଳରେ ଫସି ଯାଇପାରନ୍ତି, ଆପଣଙ୍କୁ କେହି ଫସେଇ ଦେଇପାରନ୍ତି, ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି, ଆପଣଙ୍କର ପରିବାର ଭିତରୁ କେହି ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି। ଅର୍ଥ ଆପଣଙ୍କର କେଉଁଠି ଲୋନ୍ କରିଥିଲେ ବା କିଛି କେଉଁଠି କାହାକୁ ଯଦି ଲୋନ୍ ନାହିଁ କାହାକୁ ଦେବାର ଥିଲା, ଅର୍ଥ ଆପଣଙ୍କର ଯାହା ସ୍ୱ ଅର୍ଜିତ ଧନ ଯାହା ଆପଣଙ୍କ ପାଖରେ ଥିଲା, ଆପଣଙ୍କର କିଛି ଧନ ଆଜି ଦେବାରେ ଚାଲିଯିବ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ, ଏପଟ ସେପଟ ହେଇପାରନ୍ତି, ଚିଡ଼ା ମନ ଭିତରେ ବିରକ୍ତି ଭାବ ଆଜି ବହୁତ ଆସିବ ଆପଣଙ୍କର। ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣ ଲାଗି ରହିବ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଜି ଖାଦ୍ୟର କଷ୍ଟ ରହିଛି ଆପଣଙ୍କୁ। ବାଣୀ ପ୍ରଭାବିତ ରହିବ, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ଆପଣଙ୍କର ମାଇଣ୍ଡରେ କିଛି ଡିଷ୍ଟର୍ବାନ୍ସ ଆସିଯିବ, ବିରକ୍ତି ଭାବ ପ୍ରକାଶ ପାଇବ, ଚିଡ଼ଚିଡ଼ା। କାହା ସହିତ ଆଜି କଥା ହେବା ପାଇଁ ଭିତରୁ ଅନ୍ତରରୁ ଇଚ୍ଛା ଥିଲେ ବି ଆପଣଙ୍କର ଆତ୍ମା ମନ ସେକୁ ସ୍ୱୀକୃତି ଦେବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଚମ୍ପା ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ତୁଳସୀରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ପବ୍ଲିକ ସହିତ ଯୋଡ଼ି ହେଇଯିବେ, ପବ୍ଲିକ କଣ୍ଟାକ୍ଟରେ ଆଜି ଆପଣ ବହୁତ ଆସିବେ। ସନ୍ତାନମାନଙ୍କ ସହିତ ଯଦି ବହୁତ ଦିନ ହେଲା ଆପଣଙ୍କର ସାକ୍ଷାତ ନଥିଲା, ଆପଣ ସନ୍ତାନମାନଙ୍କୁ ବହୁତ ଭଲ ପାଇବା ଦେବେ। ସନ୍ତାନମାନଙ୍କ ସହିତ ଦେଖା ହେବାର ଯୋଗ ରହିଛି। ପିଲାମାନଙ୍କର ପାଠ ପଢ଼ିବାର ଇଚ୍ଛା ନଥିଲା, ଚଗଲା ହେଉଥିଲେ, ମିଛ କହୁଥିଲେ, ସେଥିରୁ ବାହାରି ଆସିବେ। ପାଠ ପଢ଼ାରେ ମନ ବହୁତ ଲାଗି ରହିବ। କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯାଇଛନ୍ତି, କୌଣସି ରିଆଲିଟି ଶୋରେ ଆପଣ ଯଦି ପାର୍ଟିସିପେଟ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କୁ ପ୍ରଶଂସା ମିଳିବ, ମାନେ ଉନ୍ନତି ଆସିବ ସେଥିରେ ଆପଣଙ୍କର, ଆପଣ ପାସ୍ କରିଯିବେ। ଯଦି ଆପଣ କୌଣସି ଏକ୍ଜାମ୍ ବି ଦେଉଛନ୍ତି, କୌଣସି ଏକ ନୂଆ କାର୍ଯ୍ୟ ଆପଣଙ୍କର ନିଶ୍ଚୟ ଭାବରେ ହେବାର କିଛି ଦିଗ ଆପଣଙ୍କ ପାଖକୁ ଆସିବ, ମାନେ ଶୁଭ ସୂଚନା ଆସିବ କି ଆପଣ ଏ କାର୍ଯ୍ୟକୁ କରିବେ, କିଛି ନୂଆ ଇଣ୍ଡିକେସନ୍ ଆସିବ ଆପଣଙ୍କ ପାଖକୁ। ଗାଡ଼ି, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ବହୁତ ଖୁସି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମୟୂର ପୁଚ୍ଛକୁ ଜଳରେ ପକେଇକି ସ୍ନାନ କରନ୍ତୁ, ଏ ଆପଣଙ୍କ ପାଇଁ ଆହୁରି ଭଲ ଆଣିଦେବ। ସିଂହ ରାଶି, ଆଜି ଗାଡ଼ିରେ ତେଲ ପକେଇବା, ପେଟ୍ରୋଲ ଡିଜେଲକୁ ପକେଇକି ଗାଡ଼ିରେ ବେଶୀ ବୁଲିବା, ବହୁତ ବୁଲାବୁଲିରେ ଆଜି ଆପଣଙ୍କର ଖର୍ଚ୍ଚ ହେବ। ପୁରୁଣା ବନ୍ଧୁମାନଙ୍କ ସହିତ ମିଳନର ଯୋଗ ରହିଛି। ମାଙ୍କ ସହିତ ଆଜି ଯୁକ୍ତିତର୍କକୁ ଆଭଏଡ଼ କରିନେବାଟା ଭଲ ରହିବ। ଆପଣଙ୍କର କର୍ମ ଯାହା ଅଛି ଆଜି ଯଦି ସେଥିରୁ ଆପଣ ବିଚ୍ୟୁତି ହୋଇଯାଆନ୍ତି, ତେବେ ଆପଣଙ୍କୁ କିଛି କଷ୍ଟ ଭୋଗିବାକୁ ପଡ଼ିବ। ଯାହା କାର୍ଯ୍ୟ ତାରି ଉପରେ ଆଜି ଫୋକସ୍ କରନ୍ତୁ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ପସନ୍ଦର ଜାଗାକୁ ଆପଣ ବୁଲିବାକୁ ଯିବେ। ଖୁସି ମିଳିବ ଆଜି ଆପଣଙ୍କୁ। ଖର୍ଚ୍ଚ ରହିଛି, ଖୁସି ମଧ୍ୟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ମାର୍କେଟିଂ ଫିଲ୍ଡରେ ଆପଣଙ୍କର କାମ ଅଛି। ଆଜି କାମ ବି କରିବେ, ପ୍ରଶଂସା ବି ମିଳିବ, ପଦୋନ୍ନତିର ଯୋଗ ରହିଛି। ଫୋନ୍ ଦ୍ୱାରା ଆଜି ବହୁତ ଗୁଡ଼ିଏ କାର୍ଯ୍ୟକୁ ଆପଣ ଠିକ୍ ରୂପରେ ହ୍ୟାଣ୍ଡେଲ୍ କରିନେବେ। ମିଟିଂ କରିବାର ଅଛି, ଏ ମିଟିଂ ଆପଣଙ୍କର ସପକ୍ଷରେ ଆସିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। କିଛି ଗଳାରେ କିଛି ଆଘାତ ଲାଗିପାରେ, ସମସ୍ୟା କଣ୍ଠରେ ଆପଣଙ୍କର ଦେଖାଦେଇପାରେ ବା ଆପଣଙ୍କର ବାଣୀ ପ୍ରଭାବିତ ରହିପାରେ। ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ କଟିବ। ଗୁରୁଙ୍କ ସହିତ ସାକ୍ଷାତ ହେବ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ ପଦୋନ୍ନତିର ଯୋଗ ରହିଛି। ଲାଭ ମିଳିବ ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ। କୌଣସି ବନ୍ଧୁ ଆପଣଙ୍କୁ କିଛି ନ କହି ଅଚାନକ ଭାବରେ ଆପଣଙ୍କୁ ସାକ୍ଷାତ କରିପାରନ୍ତି, ଆପଣଙ୍କ ଘରକୁ ଆସିପାରନ୍ତି। ନୂଆ କିଛି କାର୍ଯ୍ୟ ଆରମ୍ଭ କରିବେ। ବିଶେଷ ଭାବରେ କାନରେ ସେକେଣ୍ଡ ହାଫ୍ରେ କାନରେ କିଛି ଆଘାତ, କାନର ଯଦି ସମସ୍ୟା ଥିଲା ସେ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ, ଆଘାତ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କିଛି ଶସ୍ୟ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଦେଖି ଚାହିଁକି କଥା କହିବେ। ଗୋଟେ ପାର୍ଟରେ ଫାର୍ଷ୍ଟ ହାଫ୍ରେ ଆପଣଙ୍କର କିଛି କଥାକୁ ବହୁତ ଜଣଙ୍କର ହୃଦୟକୁ ଆପଣ ଛୁଇଁ ଦେବେ। ଏତେ ସୁନ୍ଦର କଥା କହିବେ ଆଜି। ଅନ୍ୟର ଝଗଡ଼ାକୁ ଆପଣ କ୍ଲିୟର କରିନେବେ, ତାଙ୍କ ଭିତରେ କାହାର ଭିତରେ ମଧ୍ୟସ୍ଥି ହେଇ କଥା କହି ଆପଣ ଗୋଟେ ରିଲେସନକୁ ବଞ୍ଚେଇ ଦେବେ। ସୋ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ସାମାନ୍ୟ କିଛି ବାଧା ଦେଖା ଦେଇପାରେ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ବହୁତ ଉତ୍ତେଜିତ ହେଇଯିବେ, ରାଗିଯିବେ, କଣ୍ଟ୍ରୋଲ ବାହାରେ ହେଇଯିବ କଥା। ଘର ଭିତରେ କୌଣସି ଗୁରୁଜନଙ୍କ ସହିତ ଆପଣଙ୍କର କିଛି ମତଭେଦ ଦେଖା ଦେଇପାରେ ବା କୌଣସି ଷ୍ଟାଫ୍ ଆପଣଙ୍କଠୁ ବୟସରେ କେହି ବଡ଼ ହେଇଥିବେ, ତାଙ୍କ ସହିତ କିଛି ସମସ୍ୟା ଦେଖା ଦେଇପାରେ। ଆଜି ସୌଖିନ ଦ୍ରବ୍ୟ ପ୍ରତି ଆପଣଙ୍କ ମନରେ ବହୁତ ଦୁର୍ବଳତା ଆସିବ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ମାତ୍ରା ଦେଖା ଦେଇପାରେ। ହଠାତ୍ ସ୍ୱାସ୍ଥ୍ୟର ସମସ୍ୟା, ଗଳାରେ ଆଘାତ ଲାଗିବା, କଣ୍ଠ, ଏଇ ସବୁଥିରେ କିଛି ସମସ୍ୟା ଦେଖା ଦେଇପାରେ। ଯଦି ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ଥିଲା, ଇଏ ପୁଣି ସାମ୍ନାକୁ ଆସିଯାଇପାରେ। ଯଦି ଟ୍ୟାକ୍ସର କିଛି ବକେୟା ଥିଲା, ମାନେ ଆପଣ ଟ୍ୟାକ୍ସର କାର୍ଯ୍ୟ ଠିକ୍ ଭାବରେ କରିନାହାନ୍ତି ବା କୌଣସି ଜାଗାରେ ଆପଣଙ୍କର ପେମେଣ୍ଟ କରିବାକୁ ଥିଲା, ଆପଣ କରିନାହାନ୍ତି, ସେ କ୍ଷେତ୍ରରେ ଯଦି ଆପଣଙ୍କର ଭୁଲ ଅଛି ସେ ଜାଗାରେ ରାଗି କିଛି କୁହନ୍ତୁନି, ଓଲଟି ଆପଣଙ୍କ ଉପରେ ବେଶୀ ସମସ୍ୟା ଆସିବ। ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିନେବେ ସେ ଜିନିଷକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ କିଛି ବି ଖାଦ୍ୟ ଆପଣଙ୍କ ପସନ୍ଦର ଆପଣ କିଛି ଖାଦ୍ୟ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆପଣଙ୍କର ଭିତରେ ଆଜି ଆଗ୍ରେସିଭ ବହୁତ ଆସିଯିବ। ଆପଣ ଚାହିଁବେ କି ଆଟାକ୍ କରିବା ପାଇଁ, ଆଟାକ୍ ମାନେ ମାନସିକ ସ୍ତରରେ କାହାକୁ ଆଘାତ ଦେବା ପାଇଁ, ଯେଉଁମାନେ ଆପଣଙ୍କ ଉପରେ ଶତ୍ରୁତା କରିଛନ୍ତି। ଆଜି ଆପଣଙ୍କର ଭାଗ୍ୟ ବି ଆପଣଙ୍କୁ ସେମିତି ହିସାବରେ ସାଥି ଦେବ। ବହୁତ ଗୁଡ଼ିଏ ନୂଆ କିଛି କରିବେ, କିନ୍ତୁ ବହୁତ ଆଗ୍ରେସିଭ ହେଇକି କିଛି ରାଗ କରିବାଟା ତ ଠିକ୍ ନୁହେଁ। ଫିର୍ ବି ଆପଣଙ୍କର ମାଇଣ୍ଡ ନା ଟିକେ ଡିଷ୍ଟର୍ବ ହେଇଯିବ, ଆପଣଙ୍କର କଥାବାର୍ତ୍ତାର ଶୈଳୀ ଆପଣଙ୍କର ଚେଞ୍ଜ ହେଇଯିବ, ଯେଉଁଟାକି ଟିକେ ନେଗେଟିଭ ଆଡ଼କୁ। କଣ୍ଟ୍ରୋଲ ଭିତରେ ନିଜକୁ ରଖିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସହିତ ଅଛି। ଗୋଟେ ବହୁତ ବଡ଼ ଡିସିସନ୍, ଯେଉଁଟା ଅନ୍ୟମାନଙ୍କ ପକ୍ଷରେ କିଛି କଷ୍ଟ ରହିବ, ଆପଣ ସେ କାର୍ଯ୍ୟକୁ ହାତକୁ ନେଇ ସେଥିରେ ସଫଳତା ମଧ୍ୟ ପାଇବେ। କିନ୍ତୁ ସେକେଣ୍ଡ ହାଫ୍ରେ, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। ଆପଣଙ୍କ ମନ ଭିତରକୁ ବାରମ୍ବାର ଗୋଟେ କିଛି ଜିନିଷ ରିଭେଞ୍ଜ ମୁଡ୍ ଏମିତି ଆସିବ, ବହୁତ ରାଗ କ୍ରୋଧ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆପଣ ଓଁ ଓଁ ଏହିପରି ଭାବରେ ଆପଣ ଅତି କମ୍ରେ ଗୋଟେ ମାଳା ମାନେ 108 ଥର ଜପ କରିବେ। ଏହା ଆପଣଙ୍କ ପାଇଁ ସୁନ୍ଦର ପ୍ରତିକାର ରହିବ ଆଜିର ଦିନରେ। ଧନୁରାଶି, ଆଜି ଆପଣଙ୍କର କୌଣସି ଜିନିଷ ନଷ୍ଟ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ କୌଣସି ଜିନିଷ ଜଳକୁ ନେଇ ଆପଣଙ୍କର ନଷ୍ଟ ହେବାର ରହିଛି ଯୋଗ। କେହି ଆଜି ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ଲଭ୍ ଲାଇଫରେ ବ୍ରେକଅପ୍ ଆସିପାରେ, ଇମୋସନକୁ ଆଘାତ ହେବ, କଷ୍ଟ ହେବ। କେହି ଆପଣଙ୍କୁ ଆଜି ପିଠିରୁ ଛୁରୀ ମାରିବା ସଦୃଶ, ଜଗି ରଖିକି ଚଳନ୍ତୁ। କୌଣସି ସମ୍ପର୍କରେ ତିକ୍ତତା ଆସିପାରେ। ପ୍ରତ୍ୟେକଟି କାର୍ଯ୍ୟ ଯଦି ଯାହା ଦାୟିତ୍ୱ ଦିଆଯାଇଛି ଠିକ୍ ଭାବରେ କରିବେ। କାହାକୁ ଆଜି ଆପଣଙ୍କର ମନର କଥା, ହୃଦୟର କଥାକୁ ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ କଷ୍ଟ ଆଣିଦେବ। କେହି ଆପଣଙ୍କୁ ଠକି ଦେଇପାରନ୍ତି, ହଇରାଣ କରିଦେଇପାରନ୍ତି। କୌଣସି ଜିନିଷ ଡକୁମେଣ୍ଟରେ ଆପଣ ସାଇନ୍ ସିଗ୍ନେଚର କରନ୍ତୁ ନାହିଁ। ଯଦି ପେପରକୁ ଠିକ୍ ଭାବରେ ନ ପଢ଼ୁଛନ୍ତି, କୌଣସି ପ୍ରକାର ପେପରରେ ଆପଣ ସିଗ୍ନେଚର ନ କରିବାଟା ବହୁତ ଭଲ ରହିବ। କଳି ଝଗଡ଼ା, ପାର୍ଟନରଙ୍କ ସହିତ କିଛି ସମସ୍ୟା, ଆପଣଙ୍କର ମଧ୍ୟ ଲାଇଫ୍ ପାର୍ଟନରଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କର ମୂଲ୍ୟବାନ କିଛି ରତ୍ନ ହଉ, ଜୁଏଲାରୀ ହଉ, କୌଣସି ଅତି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏ ହଜିଯିବାର ସମ୍ଭାବନା ରହିଛି। ଦେଖି ଚାହିଁକି ଦାୟିତ୍ୱରେ ଜିନିଷ ସବୁ ରଖିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆଜି ଗାୟତ୍ରୀ ମନ୍ତ୍ର ଏକ ମାଳା ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଆପଣ ଏତେ ଶୁଭ ରହିଛି ଯେଉଁଟାକି ଆପଣ କେବେ ଇମାଜିନ୍ ହିଁ କରିପାରିବେନି। ବହୁତ ଖୁସି ରହିବ ଆଜିର ଦିନ ଆପଣଙ୍କ ପାଇଁ। ବିଜନେସ୍ରେ ଯେଉଁ ଲସ୍ ହେଇଥିଲା, ପାର୍ଟନରଙ୍କ ସହିତ କିଛି ମତଭେଦ ହେଇଥିଲା, ଆପଣଙ୍କର ବିଜନେସ୍ ପାର୍ଟନରଙ୍କ ସହିତ କୌଣସି ପ୍ରକାରର କଳି ଝଗଡ଼ା ହେଇଥିଲା, ଏଇ ଜିନିଷ ଯଦି ବିଶେଷ ଭାବରେ ଆପଣଙ୍କର ହୋଇଥିଲା, ତେବେ ଏ କ୍ଷେତ୍ରରେ ସବୁର ବାଲାନ୍ସ ହେଇଯିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣ ଭାବିଥିବେ ଯେତିକି ତାଠାରୁ ବହୁତ ଅଧିକ ଆସିବ। ଲାଇଫ୍ ପାର୍ଟନରଙ୍କ ସହିତ କିଛି ମନମାଳିନ୍ୟ ଥିଲା, ଏହା ମଧ୍ୟ ଦୂର ହେଇଯିବ। ଉପହାର ମିଳିବ ପାର୍ଟନରଙ୍କ ଠାରୁ। ଆପଣଙ୍କର ବିଜନେସ୍ ପାର୍ଟନରଙ୍କ ସହିତ କିଛି କଷ୍ଟ ଥିଲା, ମତଭେଦ ଥିଲା, ମନାନ୍ତର ଥିଲା, ଏହା ମଧ୍ୟ ହଟିଯିବ। ଆପଣ ଯଦି କୌଣସି ପ୍ଲଟିଂ କରୁଛନ୍ତି, ଘର ବନାଉଛନ୍ତି, ତା ଉପରେ ଆପଣଙ୍କର ବିଜନେସ୍ ଥିଲା, ଆଜି ତ ସେଥିରୁ ଆପଣ ବହୁତ ଲାଭବାନ ହେବେ। ଆପଣ ଯଦି ରାଜନୀତିରେ ଅଛନ୍ତି, ରାଜ୍ୟ ଲାଭ, ଆପଣଙ୍କର ଲୋକ ସମ୍ପର୍କ, ଆପଣଙ୍କର ଧନ, ମନୋବଳ, ଧନବଳ, ଲୋକବଳ ସବୁ ଆପଣଙ୍କ ପାଖରେ ଆଜି ପହଞ୍ଚିବ। ଯଦି ଆପଣ ଟ୍ରେନର ଅଛନ୍ତି, ଆପଣ ପ୍ରାଣାୟାମ, ୟୋଗା ଏସବୁ ଶିକ୍ଷା ଦେଉଛନ୍ତି, ଏ କ୍ଷେତ୍ରରେ ମଧ୍ୟ ଆପଣ କିଛି କମ୍ ରହିବନି। ଆପଣଙ୍କର କୌଣସି ସ୍ୱପ୍ନ କିଛି ଅଧା ଅଧୁରା ରହିବନି, ସବୁ ପୂରଣ ହେବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି ଆଜି ଆପଣଙ୍କ ପାଇଁ। ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ମନ ବହୁତ ଲାଗି ରହିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆପଣ ଭଗବାନ ଗଣେଶଙ୍କ ଶରଣରେ ରୁହନ୍ତୁ, କର୍ପୂରର ଆଳତି କରନ୍ତୁ ଭଗବାନ ଗଣେଶଙ୍କୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି କାମରେ ବିଜି ରହିବାଟା ଭଲ। ବହୁତ କାମ ଆଜି ଆପଣଙ୍କୁ ଦିଆଯିବ, ବହୁତ ଦାୟିତ୍ୱ ମଧ୍ୟ ଦିଆଯିବ। ଆପଣ କରିକି ମଧ୍ୟ ଦେଖେଇ ପାରିବେ କି ଆପଣ କେତେ କାମ କରିପାରୁଛନ୍ତି। ବହୁତ ଉର୍ଜା ଆଜି, ପଜିଟିଭ ଉର୍ଜା ଆପଣଙ୍କ ଭିତରେ ରହିବ। କାର୍ଯ୍ୟ କରିବାର କୌଶଳ ବି ଆପଣ ହ୍ୟାଣ୍ଡେଲ୍ କରିନେବେ ଠିକ୍ ଭାବରେ। କାର୍ଯ୍ୟ କରିବେ, ପ୍ରଶଂସା ମଧ୍ୟ ମିଳିବ। ପ୍ରଶାସନିକ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କୁ ଆଜି କିଛି ଗୁରୁ ଦାୟିତ୍ୱ ଦିଆଯିବ। ପ୍ରମୋସନର ଯୋଗ ରହିଛି, ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଆପଣଙ୍କ ଭିତରେ ଆଜି ହାଲିଆ ଜମା ଅନୁଭବ କରିବେନି, ବହୁତ କାର୍ଯ୍ୟ କରିବେ। ଯେଉଁ ବାଲାନ୍ସ ନଥିଲା ଆପଣଙ୍କର, ବିଶେଷ ଭାବରେ ଘର ପରିବାର ଭିତରେ ଯଦି କିଛି ଅଶାନ୍ତି ଥିଲା, ଏହା ସମ୍ପୂର୍ଣ୍ଣ ରୂପରେ ଦୂର ହେଇଯିବ। ଆପଣଙ୍କର ମାଆଙ୍କ ସହିତ ସମୟ କଟିବ। ସେକେଣ୍ଡ ହାଫ୍ରେ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ କିଛି ଚିନ୍ତାରେ ରହିପାରନ୍ତି। ଯେଉଁମାନେ ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଅଫିସ୍ ଅଛି, ଇଣ୍ଟରନେଟ୍ର କାର୍ଯ୍ୟ କରୁଛନ୍ତି ବା କୌଣସି IT ସଫ୍ଟୱେୟାରର ପ୍ରୋଜେକ୍ଟ କାର୍ଯ୍ୟ ନିଯୁକ୍ତି ଦେଉଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ଖୁସିର ଦିନ ଅଛି ସେମାନଙ୍କ ପାଇଁ। ଘର କାର୍ଯ୍ୟରେ ଲାଗୁଥିବା ଯେତେ ସବୁ ଉପକରଣ, ତାର ଯଦି ଆପଣଙ୍କର ବିଜନେସ୍ ଥିଲା, ସେଥିରୁ ଆଜି ଆପଣ ବହୁତ ଲାଭବାନ ହେବେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ହଳଦୀ ନାଭିରେ ଲଗାନ୍ତୁ ସ୍ନାନ ପରେ, ଏହା ଆପଣଙ୍କ ପାଇଁ ଶୁଭ ରହିବ।
ମୀନ ରାଶି।
ଆଜି ଆପଣଙ୍କର ଧନ, ଆପଣଙ୍କର ଭାଗ୍ୟ, ଆପଣଙ୍କର ସନ୍ତାନ ସବୁ ଆପଣଙ୍କ ସହିତ, ପରିବାର ବି ଆପଣଙ୍କ ସହିତ ରହିବେ। ଆପଣଙ୍କର ଧନ ଆପଣଙ୍କୁ ମିଳିବ, ଆପଣଙ୍କର ଭାଗ୍ୟରେ ଉନ୍ନତି ହେବ। ସନ୍ତାନମାନଙ୍କୁ ଏବଂ ନାତି ନାତୁଣୀଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ଖୁସି ଅନୁଭବ କରିବେ। ଆପଣ ଯଦି ମଡ଼େଲିଂ ବା ଫିଲ୍ମ ଲାଇନ୍ରେ କ୍ୟାରିୟର କରିବାକୁ ଚାହୁଁଥିଲେ, ସେଥିପାଇଁ ଆପଣ ବହୁତ ଏଫର୍ଟ ଦେଇଛନ୍ତି, ଆଜି ତା'ର ରେଜଲ୍ଟ ଆପଣଙ୍କୁ କୌଣସି ଦିଗରୁ ନା ମିଳିଯିବ। କିଛି ନୂଆ ବଡ଼ ପ୍ରୋଜେକ୍ଟର କାର୍ଯ୍ୟ ଆଜି ଆପଣଙ୍କ ହାତକୁ ଆସିବ। କୌଣସି ଜିନିଷକୁ ଆପଣ ଭାବୁଥିବେ ଏଇଟା ମୋ ହାତରୁ ଚାଲିଯିବ, କିଛି ବି ଜିନିଷ ହଉ, କିନ୍ତୁ ଯିବ ନାହିଁ। ଆପଣଙ୍କର ଭାଗ୍ୟ ବଳରେ ଆଜି ଆପଣ ସେ ଜିନିଷକୁ ପାଇଯିବେ। ଭାଗ୍ୟରେ ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଗୁରୁଙ୍କ ସହିତ ସାକ୍ଷାତ ହେବ। ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ଲାଗି ରହିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି କେଶର ଏବଂ ହଳଦୀର ତିଲକ ମଥାରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।